ଶକ୍ତି ନ୍ୟୁଜ୍କୁ ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କାର୍ଯ୍ୟ ନିମ୍ନମାନର। 5 ଦିନ ମଧ୍ୟରେ ନିର୍ମାଣ ହୋଇଥିବା ପିଚୁ ରାସ୍ତାରୁ ଉଠିଯାଉଛି ଛେଲା ଛେଲା ପିଚୁ ଖଣ୍ଡ। ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଫଳରେ ରାସ୍ତାର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ଦେଖାଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଗଣିଆ କୁତୁରୀ ପୂର୍ତ୍ତ ବିଭାଗର 10 କିଲୋମିଟର ନିର୍ମାଣାଧୀନ ରାସ୍ତାରେ। ଠିକାଦାରଙ୍କ ବେପାରୁଆ ମନୋଭାବରେ କାର୍ଯ୍ୟ ଚାଲୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ସୋମବାର ଦିନ କିଛି ସ୍ଥାନୀୟ ଲୋକ ପ୍ରତିବାଦ କରିବା ସହିତ ବିଭାଗୀୟ ଉଚ୍ଚ ପଦାଧିକାରୀ କାର୍ଯ୍ୟର ତଦନ୍ତ କରିବାକୁ ଦାବି କରିଛନ୍ତି। ସେହିପରି ଏହି ନିର୍ମାଣାଧୀନ ରାସ୍ତା ମଝିରେ ଗତ ଏକ ମାସ ଧରି ଆମ୍ବ ଗଛଟିଏ ପଡ଼ି ରହିଛି। ଗଛଟିକୁ ରାସ୍ତାରୁ ସଫା କରାଯାଇ ନଥିବାରୁ ପ୍ରତିଦିନ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ରାସ୍ତା କାର୍ଯ୍ୟର କିଛି ଦୃଶ୍ୟ ଓ ସ୍ଥାନୀୟ ଜନସାଧାରଣଙ୍କ ପ୍ରତିକ୍ରିୟା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ଆଚ୍ଛା, ଆପଣଙ୍କ ନାଁ?
ଧନେଶ୍ୱର ନାୟକ।
ଘର?
ଟଙ୍କାରେ ସେ।
ଆଚ୍ଛା, ଏଇ ଯେଉଁ ଆମର ଗଣିଆରୁ କୁତୁରୀ ଯେଉଁ RD road ଚାଲିଛି, କିଭଳି ଭାବରେ କାମ ହେଉଛି, କ'ଣ ହେଉଛି, ସେ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ଆଜ୍ଞା, ଆମେ ତ ହେଲୁ ଏଠା ସ୍ଥାୟୀ ବାସିନ୍ଦା ଲୋକ। ଗଣିଆରୁ କୁତୁରି ଯେଉଁ ରାସ୍ତା ହେଉଛି, ଆମେ ଆମ ଅଞ୍ଚଳ ବହୁତ ଖୁସି ଥିଲୁ ଯେ ଯାହା ହଉ ଏତେ ଦିନ ପରେ ଭଲ ରାସ୍ତାଟିଏ ହେବ। କିନ୍ତୁ ବଡ଼ ଦୁଃଖର ବିଷୟ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ବିଜେଡ଼ି ଲୋକ ଆମର। କିନ୍ତୁ ବଡ଼ ଦୁଃଖର କଥା, କାମ ଆଜ୍ଞା ଆଜି ହେଇଛି କାଲି ଉଠିଗଲାଣି। ୟାଠୁ ଦୁଃଖ କଥା କ'ଣ ବା କହିବୁ, କାହାକୁ କହିବୁ?
ଏଥିପ୍ରତି କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ କିଛି କଥା ହେଇଥିଲେ?
ଆଜ୍ଞା, ପ୍ରଶାସନିକ ଅଧିକାରୀ କହିଗଲେ ଆମେ ହେଲୁ ଗ୍ରାମାଞ୍ଚଳ ଲୋକ, ଆମେ ଚାହୁଁଛୁ କାମ ହଉ, କିନ୍ତୁ ଆମେ ପ୍ରଶାସନ କିଏ ବି ଜାଣିପାରୁନୁ। କିନ୍ତୁ ଯାହାକୁ ଜାଣୁଛୁ, ଯେ ଜାଣୁଛୁ କଣ୍ଟ୍ରାକ୍ଟର କିମ୍ବା ସେଠି ସୁପରଭାଇଜର, ସେମାନଙ୍କୁ କହିଲେ ସେମାନେ କହୁଛନ୍ତି ଆମ ଇଚ୍ଛାରେ ଆମେ କରିବୁ, ତମେ କହିବାକୁ କିଏ ସେ? ତେଣୁକରି ଆମେ ନିରୀହ ଲୋକ ଚୁପ୍ ହେଇକି ରହୁଛୁ। କ'ଣ କହିଲେ ଆଜ୍ଞା?
କାମ ଉପରୁ JE SDO କିଏ ଆସୁଛନ୍ତି?
ନାଇଁ, ଯାଇକି ତ କାହିଁ ଆମେ ପ୍ରାୟ ମୁଁ ଏଠି ମୋ ଘର ଏଠି, ମୁଁ ସକାଳ ପାଇଲେ ଗଣିଆ ଯାଏ ମୋ ନିତ୍ୟ କର୍ମ କରିବା ପାଇଁ, କିନ୍ତୁ ମୁଁ ଦିନ ପାଇଁ ଜେଇ କେମିତିଆ ମୁଁ ଜାଣିନି। କିନ୍ତୁ ମୁଁ ଗୋଟିଏ ଥର ଯାଇକି କମ୍ପ୍ଲେନ୍ କରିଥିଲି କଲେକ୍ଟର ଗ୍ରିଭାନ୍ସରେ ଯେ ନିମ୍ନମାନର କାମ ହେଉଛି, ଟୋଟାଲ ପାଣି ଦିଆ ହେଉନି। ସେଠି ମୋତେ ଉତ୍ତର ଦେଇଥିଲେ ଯେ ତମେ ବୋଧେ ଦେଖିପାରୁନ। ବଡ଼ ଦୁଃଖ କଥା, ମୁଁ ସକାଳ ପାଇଲେ ଚଳୁଛି, ମୁଁ ଦେଖିନି ବୋଲି ସେ ଉତ୍ତର ଦେଲେ। ତାପରେ ଆଉ ଜେଇଙ୍କୁ ମୁଁ ଦେଖୁନି ଟୋଟାଲ କାମ ହେବା ଭିତରେ, ଜେଇ କେମିତିଆ ବି ମୁଁ ଜାଣିନି।
ମୋ ନାଁ ଦଶରଥ ପଣ୍ଡା।
ଆଚ୍ଛା, ଆପଣଙ୍କ ଘର?
ଟଙ୍କାରୀ ସାହି।
ଆଚ୍ଛା, ଏଇ ଯେଉଁ ଗଣିଆ ଛାମୁଣ୍ଡି ଯେଉଁ ପିଚୁ ରୋଡ଼ ଚାଲିଛି ଆରଡିର, ଆଉ ନିମ୍ନମାନର କାମ ହେଉଛି ବୋଲି ଲୋକମାନେ, ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ବି ନିଜେ ଅଭିଯୋଗ କରିଛି ତାଙ୍କୁ। ସେ କେହି ତାଙ୍କର ଷ୍ଟାଫ୍ ନଥିଲେ, କ'ଣ SDO engineer କେହି ଆସିନଥିଲେ, ନିଜେ ସେ କର୍ମୀ ଖାଲି ଥିଲେ। ରୋଡ଼ ଯେଉଁ କାମ କରୁଛନ୍ତି ସେମାନେ ଥିଲେ। କହିଲେ ଆମେ ଗ୍ଲେଜର ଟିକେ ବଢ଼େଇଲୁ, ମୋ ଆଗରେ ବଢ଼େଇଲେ, ଅଥଚ ମୁଁ ଯିବା ପରେ ଫେର କମେଇଦେଲେ।
ତାମାନେ ଏଠିକି ଜେଇ SDO କେହି ଆସୁନାହାନ୍ତି, କେବଳ ତାଙ୍କର ଲେବର ମାନେ କାମ କରୁଛନ୍ତି?
ହଁ, ଲେବର।
ଆଚ୍ଛା।
ଆଚ୍ଛା, ଆପଣ କିଛି ପ୍ରତିବାଦ କରିଥିଲେ?
ମୁଁ ପ୍ରତିବାଦ କରିଛି, ମୋ ଗାଁ ଲୋକ ବି ପ୍ରତିବାଦ କରିଛନ୍ତି, ସେ ଆମ କଥା କିଛି ଶୁଣିଲେନି।
ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି କାମ ବିଷୟରେ?
ମୁଁ ଚାହୁଁଛି କାମଟା ଭଲ ହଉ, ଏଇ କାମ ଉପରେ ଆଉ କିଛି କାମ ସେ କରିବାକୁ ଚାହୁଁ। ଆମେ ଚାହୁଁଛୁ କଣ୍ଟ୍ରାକ୍ଟ କରିବା ପାଇଁ କାମ ଆଉ।
ଆଚ୍ଛା, ଦୈନନ୍ଦିନ ଏଇ ରାସ୍ତା ଦେଇ କେତେ ଲୋକ ସବୁ ଯିବା ଆସିବା କରନ୍ତି, କେଉଁ କେଉଁ ଲୋକ ସବୁ ଯାଆନ୍ତି?
ଆମର ତ ମେନ୍ ରୋଡ଼ ଏଟା, ପ୍ରାୟ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ବସ୍ ଟ୍ରକ୍ ସବୁ ଗାଡ଼ି ମଟର ବି ଯାଉଛି।
ଏଇ ରୋଡ଼ ଉପରେ କେତୋଟି ପଞ୍ଚାୟତ ମାନେ ଚଳୁଛନ୍ତି, କେଉଁ କେଉଁ ପଞ୍ଚାୟତ?
ଛାମୁଣ୍ଡିଆ, ବଡ଼ଛେଲିଙ୍ଗା, ରାସଙ୍ଗ, ତିନୋଟି ପଞ୍ଚାୟତ ଏଥିରେ ଅଛି।
ଠିକ୍ ଅଛି।
ମାନେ ଗୋଟେ ଇଞ୍ଚରୁ ଅଧିକା ହଉନି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଗୋଲେଖ ନାୟକ।
ଆପଣ କ'ଣ ଅଛନ୍ତି?
ବର୍ତ୍ତମାନ ମିସେସ୍ ଆମର ସରପଞ୍ଚ ଅଛନ୍ତି।
ଆଜ୍ଞା।
ମୁଁ ତ ପ୍ରାୟ ଏବେ କୋଭିଡ଼ ଇଏରେ ବ୍ୟସ୍ତ ରହୁଛି ଟିକେ। ଏ ରାସ୍ତା ନିମ୍ନମାନର କାମ ହେଉଛି ବୋଲି ପ୍ରାୟ ଆମ ପଞ୍ଚାୟତ ଲୋକ ଅଭିଯୋଗ କରୁଛନ୍ତି ଆଜ୍ଞା। ମୋତେ ମଧ୍ୟ ଜଣେଇଲେ, ମୁଁ ମଧ୍ୟ ଆଜି ଆସିକି ପହଞ୍ଚି ଏଠି। ଏ କାର୍ଯ୍ୟ ଯାହା ହେଇଛି, ୟାକୁ ପୁରା ଆଉ ଥରେ ନ କଲେ କାର୍ଯ୍ୟ କିଛି ବି ରହିବ ନାହିଁ। ଯାହା ହେଇଛି ପୁରା ନିମ୍ନମାନର ହେଇଛି। ଆକୁ ତୁରନ୍ତ ପୁରା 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 ତାକୁ କାଢ଼ି ଦେଇ, ଏ ତ ହାତରେ ଉଠି ଯାଉଛି, ଆମେ ଦେଖୁଥିଲୁ ନିଜେ ମଧ୍ୟ, ମୁଁ ନିଜେ ଏଇଠି ହାତରେ କାଢ଼ୁଛି, ସେ ନିଜେ ମଧ୍ୟ ହାତରେ ଉଠି ଯାଉଛି। ଏଗୁଡ଼ାକ ଯେଉଁଠି ହାତ ମାରିଲେ ଉଠି ଯାଉଛି। ତେଣୁକରି ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ କାଢ଼ି ଦେଇ ନୂଆ ସମ୍ପୂର୍ଣ୍ଣ ନ କଲେ ସମ୍ପୂର୍ଣ୍ଣ ଆମ ପଞ୍ଚାୟତ କ'ଣ, ଗଣିଆ ବ୍ଲକ ମଧ୍ୟ ଅଭିଯୋଗ କରିବ ଏଇଥିଲାଗି। ଆଉ ଏଇଟା ଯଥାଶୀଘ୍ର କେମିତି ତାକୁ ସମ୍ପୂର୍ଣ୍ଣ ଭାବରେ କାଢ଼ିକି ପୁଣି ଆଉ ଥରେ ନୂଆ ଆରମ୍ଭ କରିବା ଦରକାର।
ସରିଛି। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ଯୁବଶକ୍ତିନ୍ୟୁଜ୍ଓଡ଼ିଶା.com। ଆମର ଫେସବୁକ୍ ପେଜ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା, ଟ୍ୱିଟର ଆଇଡି ହେଲା @ଯୁବଶକ୍ତିନ୍ୟୁଜ୍ଓଡ଼ିଶା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।